ବିଶ୍ୱକପ୍ ଫାଇନାଲ ପୂର୍ବରୁ ଭାରତ ପାଇଁ ଖରାପ ଖବର। ସେମିଫାଇନାଲରେ ଯେଉଁ ଭୟ ଥିଲା, ଫାଇନାଲ ପୂର୍ବରୁ ସତ ହେଲା। ଏଥର ବିଶ୍ୱକପ୍ ଟ୍ରଫି ଉଠାଇ ପାରିବ ତ ଟିମ୍ ଇଣ୍ଡିଆ? ବିଶ୍ୱକପ୍ ଫାଇନାଲ ମ୍ୟାଚକୁ ନେଇ ପୁରା ଭାରତବାସୀ ଉତ୍ସାହିତ ଥିବାବେଳେ ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର ଆସିଛି। ସେମିଫାଇନାଲ ପୂର୍ବରୁ ଯାହାକୁ ନେଇ ସମସ୍ତେ ଆଶ୍ୱସ୍ତି ପ୍ରକାଶ କରୁଥିଲେ, ଏବେ ଫାଇନାଲରେ ତାହା ହେବାକୁ ଯାଉଛି। ତେଣୁ ଟିମ୍ ଇଣ୍ଡିଆ ଫାଇନାଲରେ ମ୍ୟାଚ୍ ଜିତି ପାରିବ କି ନାହିଁ, ଏହାକୁ ନେଇ ଏବେଠୁ ପ୍ରଶ୍ନ ଉଠିଲାଣି। କାରଣ ବିଶ୍ୱକପ୍ ଫାଇନାଲରେ ଅମ୍ପାୟାରିଂ କରିବାକୁ ଯାଉଛନ୍ତି ଅମ୍ପାୟାର ରିଚାର୍ଡ କେଟଲବୋରୋ। ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡ଼ିକର ପ୍ରତି ନକଆଉଟ୍ ମ୍ୟାଚ୍ରେ ଭାରତ ପାଇଁ ଅନଲକି ସାବ୍ୟସ୍ତ ହୋଇଥାନ୍ତି ଏହି ଅମ୍ପାୟାର। 2014 ଠାରୁ ଆରମ୍ଭ କରି ବର୍ତ୍ତମାନ ଯାଏ କେଟଲବୋରୋଙ୍କ ଅମ୍ପାୟାରିଂରେ ଭାରତ ଯେତେ ବି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଛି, ସେ ସବୁରେ ପରାସ୍ତ ହୋଇଛି। ତେଣୁ ରିଚାର୍ଡ କେଟଲବୋରୋ ଭାରତ ପାଇଁ ଅନଲକି ବୋଲି ଚର୍ଚ୍ଚା ହୁଏ। 2014 ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କା ଠାରୁ ପରାଜିତ ହୋଇଥିଲା। ସେହି ମ୍ୟାଚ୍ରେ କ୍ୟାପ୍ଟେନ୍ ଥିଲେ କେଟଲବୋରୋ। 2015 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ କେଟଲବୋରୋଙ୍କ ଉପସ୍ଥିତିରେ ଭାରତ ପରାଜିତ ହୋଇଥିଲା। ଟି-20 ବିଶ୍ୱକପ୍ 2016 ଫାଇନାଲ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ ହାରିଥିଲା ଭାରତ। ସେଦିନ ମଧ୍ୟ କେଟଲବୋରୋ ଅମ୍ପାୟାରିଂ କରୁଥିଲେ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପାକିସ୍ତାନ ଠାରୁ ହାରିଥିଲା ଓ ସେବେ ବି କେଟଲବୋରୋ ଅନଫିଲ୍ଡ ଅମ୍ପାୟାର ଥିଲେ। ଖାଲି ସେତିକି ନୁହେଁ, ବରଂ 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ହାରିବା ବେଳେ କେଟଲବୋରୋ ହିଁ ଅମ୍ପାୟାର ଥିଲେ। ଏମିତିକି 2023 ଟେଷ୍ଟ ବିଶ୍ୱକପ୍ ଫାଇନାଲରେ ମଧ୍ୟ ରିଚାର୍ଡ କେଟଲବୋରୋଙ୍କ ଉପସ୍ଥିତିରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା ଭାରତ। କେଟଲବୋରୋଙ୍କ ଅମ୍ପାୟାରିଂରେ ଭାରତ ଆଜି ଯାଏଁ କୌଣସି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଜିତିନଥିବା ବେଳେ ଚଳିତ ବିଶ୍ୱକପ୍ ଫାଇନାଲରେ ତାଙ୍କ ଉପସ୍ଥିତି ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ଯାଏଁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଟପ୍ ଫର୍ମରେ ରହିଛି। ତେଣୁ ଏଥର ଭାରତ ଟ୍ରଫି ଉଠାଉଛି କି ନାହିଁ, ଦେଖିବାକୁ ବାକି ରହିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।